ତରକାରୀରୁ ଜଣାପଡ଼ୁଛି ତରକାରୀଟି କେତେ ସ୍ୱାଦିଷ୍ଟ ହେଇଥିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ, ବୁଟ ଡାଲି, ତା ସହିତ ଓଲକୋବି, ତିନୋଟି ଯାକ ଆମେ ମିଶେଇକି ତରକାରୀଟା ପ୍ରସ୍ତୁତ ମୁଁ କରିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ କରିକି ଖାଇବେ, ତାପରେ କମେଣ୍ଟରେ ମୋତେ ଜଣାଇବେ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ ପ୍ରିପାରେସନ୍ କେମିତି କରିବା ଦେଖିବା। ଏଠି ମୁଁ ନେଇଯାଇଛି ଗୋଟେ ଲାଉ, ତା ସହିତ ଦୁଇଟି ଟମାଟୋ, ଗୋଟିଏ ଆଳୁ। ବୁଟ ଡାଲିକୁ ମୁଁ ରାତିରୁ ବତୁରେଇକି ରଖିଥିଲି, ଭଲ ଭାବରେ ବତୁରି ଯାଇଛି। ତା ସହିତ ଏଇ ଓଲକୋବିଟା ଏଥିରେ ପକାଇବା। ଫ୍ରେଶ୍ ଓଲକୋବିଟା ହେଇଛି, କଅଁଳିଆ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମର କଟା ହୋଇକି ଆସିଗଲା ସବୁ ପରିବା, ଓଲକୋବି, ଲାଉ, ତା ସହିତ ଆଳୁ। ଏଥିରେ ଆମେ ଛେଚା ମସଲାଟା ଦେଇକି ତରକାରୀଟି ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଲାଗିବ। ଅଦା ରସୁଣକୁ ଆମେ ଏହିପରି ଭାବରେ ଛେଚିଦେବା। ଦେଖନ୍ତୁ, ଆମର ଛେଚା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଚାଲନ୍ତୁ ସବୁତକ ପରିବା ଆଉ ବୁଟ ଡାଲିକୁ ପ୍ରେସର କୁକରରେ ଆମେ ବଏଲ୍ କରିବା। ଏଇ ଲାଉ, ବୁଟ ଡାଲି ଆଉ ଆମର ଓଲକୋବି ସିଝେଇବା ପାଇଁ ବେଶୀ ପାଣି ଦେବା ନାହିଁ, ଅଳ୍ପ ପାଣିରେ ଆମର ସିଝିଯିବ। କାହିଁକି ନା ଏଇଟା ଲାଉ ଆମର ପାଣି ଜିନିଷଟା, ସେଥିରୁ ପାଣି ବାହାରିବ। ଦେଖନ୍ତୁ, ଏଥିରେ ଏତିକି ପାଣି ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡର ଦେଇକି ଆମେ ତାକୁ ପ୍ରେସର କୁକରରେ ଲିଡ୍ ଦେଇକି ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସିଝିଗଲାଣି ସବୁତକ ବହୁତ ବଢ଼ିଆ ଭାବରେ, ମେଲ୍ଟ ବି ହେଇନି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଆମର ଗରମ ହୋଇଗଲାଣି। ଗୋଟେ ଚାମଚ ଜିରା ଦେବା, ତା ସହିତ ଗୋଟିଏ ତେଜପତ୍ର ମୁଁ ଦେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ଭଲ ଭାବେ ପିଆଜ ମିକ୍ସ ହୋଇଗଲାଣି, ବ୍ରାଉନ୍ କଲର୍ ବି ହେଲାଣି। ଚାଲନ୍ତୁ, ଯେଉଁ ଅଦା ରସୁଣର ଛେଚାଟା ରଖିଥିଲେ, ସେ ଛେଚାଟା ବର୍ତ୍ତମାନ ଦେଇକି ତାକୁ ଭଲ ଭାବେ ମିଶେଇବା। ସବୁତକ ଜିନିଷ ଆମର ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଚାଲନ୍ତୁ ଟମାଟୋ ସେଥିରେ ଆଡ଼୍ କରିବା। ଯେଉଁ ଦୁଇଟି ଟମାଟୋ ମୁଁ ରଖିଥିଲି, ତାକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ବଏଲ୍ କଲାବେଳେ ହଳଦୀ ପାଉଡ଼ର ଦେଇଥିଲେ, ସେଥିପାଇଁ ଦେଖିକି ଅଳ୍ପ ଦେବେ। ଲୁଣ ମଧ୍ୟ ଆପଣ ଦେଖିକି ଦେବେ, କାରଣ ବଏଲ୍ କଲାବେଳେ ଆମର ଲୁଣ ଦିଆଯାଇଥିଲା। ତାପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ପାଉଡ଼ର ନେଉଛି। ତା ସହିତ ଏଠି ମୁଁ ଫୁଲ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଅଧିକା ଲଙ୍କା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ମୁଁ ଏଠି କଲର୍ ପାଇଁ ଫୁଲ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଦେଉଛି। ଦେଇକି ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ ସବୁତକ ଆମର ମିଶିଗଲା। ଚାଲନ୍ତୁ, ଏଥିରେ ଗୋଟେ ସ୍ପେଶାଲ ଜିନିଷ ଆମେ ପକାଇବା, ତରକାରୀଟା ଆହୁରି ଅଧିକା ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଫୁଲ୍ ଚାମଚ ନେଇଯାଇଛି ବେସନ। ତାକୁ ପ୍ରଥମେ ତାୱାରେ ଟିକେ ରୋଷ୍ଟ କରିଦେବା। ଅଳ୍ପ ଟିକେ ଭାଜିବା, ଯେମିତି ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ପୋଡ଼ିଯିବନି ବେସନ ଆମର। ଏଇ ମସଲା ଆମର ବଢ଼ିଆ କଷି ହୋଇଗଲାଣି। ସେଇ ଟାଇମ୍ରେ ଆମେ ଏଇ ବେସନକୁ ସେଥିରେ ଆଡ଼୍ କରିବା। ଆଡ଼୍ କରିକି ଆମେ ସବୁତକ ଜିନିଷକୁ ମିଶେଇବା। ସେଥିରେ ଯେଉଁ ବେସନ ଲାଗିଥିଲା, ଆଉ ଅଳ୍ପ ପାଣି ଦେଇକି ତାକୁ ମୁଁ ଏଥିରେ ପକେଇଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବେସନ ଟିକେ ପକେଇକି କରନ୍ତୁ, ତରକାରୀର ଥିକନେସ୍ ଆସିବ, ତା ସହିତ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଆମେ ସେଥିରେ ଯେଉଁ ବଏଲ୍ କରିକି ରଖିଥିଲେ, ସେଇ ପରିବା ଗୁଡ଼ିକ ଆମେ ପକେଇବା। ପକେଇ ସାରିଲା ପରେ ସେଥିରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଦେବା ଭଲ ଫ୍ଲେଭର ପାଇଁ। ତା ସହିତ ମୁଁ ଏଠି ଫୁଲ୍ ଚାମଚ ଗୋଟେ ନେଇଯାଉଛି ଗରମ ମସଲା, ତାକୁ ଦେବା। ତା ସହିତ ଏଥିରେ ମୁଁ ରୋଷ୍ଟେଡ୍ କରିକି ରଖିଥିଲି କସୁରୀ ମେଥି, ସେ କସୁରୀ ମେଥିକୁ ଦେଇକି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ଜିନିଷ ଆମର ପଡ଼ିଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଲାଉ ଓଲକୋବି ବୁଟ ଡାଲି ତରକାରୀ।